ଏକତରଫା ପ୍ରେମରୁ ପ୍ରେମିକାକୁ ଆକ୍ରମଣ। ପେଚକସରେ ପ୍ରେମିକାକୁ ରକ୍ତାକ୍ତ କଲା ପ୍ରେମିକ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ସୂଚନା ମତେ ସୋନପୁର ଜିଲ୍ଲା ରାଣୀସଡ୍ଡା ଗ୍ରାମର ଜଣେ ଯୁବତୀ ଲୋଇସିଂହା ସ୍ଥିତ 26 ନମ୍ବର ଜାତୀୟ ରାଜପଥ ପାଖରେ ଥିବା ଭାରତ ପେଟ୍ରୋଲ ପମ୍ପରେ କାମ କରନ୍ତି। ସୋନପୁର ଜିଲ୍ଲା ପୁଆ ଗ୍ରାମର ମହେନ୍ଦ୍ର ବାଗ ଆଜି ପେଟ୍ରୋଲ ପମ୍ପକୁ ଆସି ହଠାତ୍ ପେଚକସରେ ସମ୍ପୃକ୍ତ ଯୁବତୀଙ୍କୁ ଆକ୍ରମଣ କରିଥିଲେ। ଫଳରେ ଯୁବତୀ ଜଣକ ଗୁରୁତର ଆହତ ହେବା ସହିତ ଚିତ୍କାର କରିଥିଲେ। ତାଙ୍କ ଚିତ୍କାର ଶୁଣି ପେଟ୍ରୋଲ ପମ୍ପର ଅନ୍ୟ କର୍ମଚାରୀମାନେ ଦୌଡ଼ି ଆସିବାରୁ ବାଇକ୍ ଛାଡ଼ି ଫେରାର ମାରିଥିଲେ ମହେନ୍ଦ୍ର। ଅଭିଯୁକ୍ତ ମହେନ୍ଦ୍ର ଯୁବତୀଙ୍କ ଗାଁରେ ମାମୁଁ ଘରେ ରହି ପାଠ ପଢୁଥିଲେ। ସେହି ସମୟରୁ ଯୁବତୀଙ୍କୁ ସେ ଏକତରଫା ପ୍ରେମ କରିବା ସହିତ ଗତ ବର୍ଷ ମଧ୍ୟ ଯୁବତୀଙ୍କୁ ଦୁର୍ବ୍ୟବହାର କରି ଜେଲ୍ ଯାଇଥିଲେ। ଏଥର ପୁଣି ଥରେ ଏକତରଫା ପ୍ରେମ ନିବେଦନ କରି ବିଫଳ ହେବାରୁ ପ୍ରେମିକାଙ୍କୁ ଆକ୍ରମଣ କରିଥିଲେ ମହେନ୍ଦ୍ର। ଅଭିଯୁକ୍ତ ମହେନ୍ଦ୍ରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଲୋଇସିଂହା ଥାନା ଆଇଆଇସି ଯାଜ୍ଞସେନୀ ନାୟକ ସୂଚନା ଦେଇଛନ୍ତି। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।